ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତାକୁ ନେଇ। ଆଜିର କବି ହେଉଛନ୍ତି ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକ ଓ ତାଙ୍କ ରଚିତ କବିତା ବେଳାଭୂମିର ପକ୍ଷୀ। ଲିଖିତ ଆଲୋଚନା ପାଠ କରିବା ପୂର୍ବରୁ ମୁଁ ପ୍ରଥମେ ମୂଳ କବିତାଟିକୁ ପାଠ କରିଦେଉଅଛି। ବେଳାଭୂମିର ପକ୍ଷୀ, ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକ। ଦକ୍ଷିଣ ସିନ୍ଧୁର ପାରେ ଅନେକ ଜୁଆର କ୍ରମି ବିସ୍ମୟ ସମାନ, ଛାଡ଼ି ସିନ୍ଧୁର ସୀମାନା ଚଳ କାହିଁ ଯାଯାବର ଅସ୍ତ ତୀରେ ସ୍ୱର୍ଣ୍ଣାଗ୍ନିର ସୂର୍ଯ୍ୟ ଅସ୍ତମାନ। ଅଙ୍କିତ ରକ୍ତିମ ଛାୟା ତାର ଉଜ୍ଜ୍ୱଳ ଉର୍ମିରେ ରୁଚିର ସିନ୍ଦୂର ସର୍ବାଗ୍ନିର ଶିଖାରେ କି ସହମୃତା ରମଣୀର ସୀମନ୍ତ ସିନ୍ଦୂର। ସିନ୍ଧୁର ଏ କିନାରାରେ ଶୃଙ୍ଗେ ଶୃଙ୍ଗେ ପୃଥିବୀର ସ୍ତନର ବିସ୍ତାର, ରୂପସୀ ନଦୀର ରେଖା ପରିହାସ ସ୍ମିତ ସମ ନୀଳ ଆକାଶର। ସନ୍ଧ୍ୟାର ଗୃହଗାମିନୀ ଶଙ୍ଖମାଳା ସମ ନାରୀ ନୂପୁର ନିକ୍ୱଣ, ଅନେକ ଚକିତ ଗାନ ସୁନ୍ଦରୀ ଅରଣ୍ୟ। ସବୁ ଛାଡ଼ି ଛାଡ଼ି ତଟ ସ୍ନିଗ୍ଧ ଉର୍ମି ଲଙ୍ଘି କେଉଁ ରହସ୍ୟର ଦ୍ୱୀପେ ଚଳ ତୁମେ ଯାଯାବର କାହାର ସମୀପେ। ସପ୍ତମ ସାଗର ପାରେ କୃଷ୍ଣ ହ୍ରଦ କାସ୍ପିଆନ ସୁମେରୁ ସେପାରେ କେଉଁ ମାୟାବୀର ଦୁର୍ଗ ମେଘ ଛୁଏଁ ସ୍ଫଟିକ ମୀନାରେ। କେଉଁ ବନ୍ଦିନୀ ରୂପସୀ ବିପ୍ରଲବ୍ଧା ତହିଁ ଭ୍ରମେ ଗମ୍ବୁଜ ନିଗଡ଼େ, ସ୍ଖଳିତ ରାତ୍ରିର ସମ ସୁଗନ୍ଧି ଖୋସାର ବନ୍ୟା ଖୋଲି ଖୋଲି ପଡ଼େ। ଚୋରାଇ ଆକାଶ ରଙ୍ଗ ଆଖି ତାର ନେଇଛି ନୀଳିମା, ତୃତୀୟାର ତନୁ ତନ୍ୱୀ ଚନ୍ଦ୍ରର ବଙ୍କିମ ଭୁରୁ କଟିର ଦ୍ରାଘିମା। ଅଙ୍ଗର ଅରଣ୍ୟ ତଳେ ଲୁଚେ ଅବା କାମନାର କନ୍ଦର୍ପ ହରିଣ, ଜଳୋର୍ମିରେ ମ୍ରିୟମାଣ ହୁଏ ଯେବେ ଦିନ ଅସ୍ତ ସମୁଦ୍ରର ତୀରେ ସ୍ୱପନର ଶଙ୍ଖ ବାଜେ ଶାନ୍ତି ଆସେ ନଇଁ ସେ ପ୍ରିୟା ପାଥେ ସାଥେ କି ତୁମ ମାୟା ମୁକୁର ଛାୟାରେ ଦେଖା ହୁଏ ନାହିଁ? ବିତିଯାଏ ରମ୍ୟରାତ୍ରି ବିମୁଗ୍ଧ ପ୍ରହର, ମେଘର ମୀନାର ତଳେ ତାରକାର ରାସ ଚଳେ ଉଲଗ୍ନ ସୁନ୍ଦର। ସିନ୍ଧୁର ଏ ତଟେ ଶୂନ୍ୟ ଫସଲର କ୍ଷେତେ କ୍ଷେତେ ପୌଷର ଚନ୍ଦ୍ରମା ଆସେ ଆକାଶ ହେମାଳ, ଦୂର ସୀମାନାରେ ହଜେ ମେଘର ଗାତ୍ର ବଳୟେ ଅରଣ୍ୟ ମରାଳ, ଶୁଣାଯାଏ ତାର କ୍ଷିପ୍ର ଡେଣାର ସଞ୍ଚାର। ସେ ନୁହେଁ ନୈଷଧ କବି କଳ୍ପନାର ସୁବର୍ଣ୍ଣ ମରାଳ, ଆକାଶ ନକ୍ଷତ୍ରେ ନୁହେଁ ଧୂସର ପୃଥିବୀ ପଥେ ଆସନ୍ନ ଜ୍ୟୋତ୍ସ୍ନାର ଶୂନ୍ୟ ଫସଲର କ୍ଷେତେ ବତାସରେ ବୁଣିଯାଏ ଅଙ୍ଗ ଘ୍ରାଣ ତାର। ପୃଥିବୀର ସବୁ ପକ୍ଷୀ ନୀଡ଼େ ନୀଡ଼େ ଖାଦ୍ୟ ଖୋଜେ ଖୋଜେ ତା ପ୍ରିୟାରେ, ନିଃସଙ୍ଗ ନୀଳ ନିଶୀଥ କ୍ରମଶଃ ସ୍ତିମିତ ହୁଏ କୂଜନ ବ୍ୟଥାରେ। ନୁହଁ ତୁମେ ସେଇ ପକ୍ଷୀ ଏଇ ପୃଥିବୀର, ହେ ସ୍ୱପ୍ନ ସଞ୍ଚାରୀ ବେଳାଭୂମିର, ହେଇ ଦୂରେ ଯେଉଁଠାରେ ନିଭିଯାଏ ଚିତାବହ୍ନି ମନ୍ଥର ଦିବାର, ସ୍ୱପ୍ନ କି ମିଳଇ ତହିଁ ସତ୍ୟ ହୋଇ କ୍ଷତି ଅଭୀପ୍ସାର? ପୂର୍ଣ୍ଣ ହୁଏ ଅନ୍ନ ନେଇ ପ୍ରୀତି ନେଇ, ନାହିଁ ତହିଁ ପ୍ରତିଯୋଗିତାର ଉଗ୍ର ରକ୍ତର ଫୁଆରା, ଅନ୍ତଃସ୍ରୋତା ଫଲ୍ଗୁ ବହେ ମୁଗ୍ଧ ମମତାର କାମନା କୁଙ୍କୁମ ତହିଁ ଧୋଇଯାଏ ନାହିଁ ଆହା କ୍ରନ୍ଦନ କଜ୍ୱଳେ, ଗବାକ୍ଷ ଅଳିନ୍ଦେ ଧୀରେ ମଙ୍ଗଳ କାମନା ଧରି ଦୀପାରତି ଜ୍ୱଳେ। ସନ୍ଧ୍ୟାର ସ୍ୱାଗତେ ଯେବେ ମୌନ ପାନ୍ଥ ବୀଣା ଆସେ କି ଓହ୍ଲାଇ ସୌଧୁ ପ୍ରୀତିର ପ୍ରବୀଣା, ସୈରିନ୍ଧ୍ରୀ ଅନ୍ତଃପୁରେ ପାନ୍ଥ ପ୍ରିୟେ ନେଇ ଚଳେ ଭୀରୁ ଦୀପ ଧରି, ବାତାୟନ ମୁଖୀ ଯହିଁ ରାଜବାଳା ଆଡ଼ ହୁଏ ଚକିତ ପ୍ରହରୀ। ତେବେ ମତେ ନେଇ ଚାଲ ସେଇ ରହସ୍ୟର ଦ୍ୱୀପେ ରାଜସୌଧ ପାଶେ, ମୁଁ ଯିବି ସନ୍ତରି ଏଇ ନୀଳସ୍ତରେ ଉଡ଼ିବାର ଡେଣାର ଉଲ୍ଲାସେ, କାତର ଏ ତନୁ ମନ ନିଅ ତେଣୁ ସନ୍ଧ୍ୟା ସ୍ୱର୍ଣ୍ଣେ ଅସୀମ ଆକାଶେ, ପାଶୋରେ ଏ ପୃଥିବୀର ଅନ୍ଧକାର ଗାନ ଇନ୍ଦ୍ରଧନୁ ପ୍ରୟାସୀ ଏ ପ୍ରାଣ ଅବିଚଳ ପାଏ ନାହିଁ ପଥର ସନ୍ଧାନ। ସେଇ ପଥ ଜାଣ ତୁମେ ଡାକେ ତେଣୁ ନାମ ଧରି ଅସ୍ତ ସାଗର କି, ହେ ବେଳାଭୂମିର ଶୁଭ୍ର ଯାଯାବର ପକ୍ଷୀ। ଶୀର୍ଷକର ନାମକରଣ ଦେଇଛି ବେଳାଭୂମିର ପକ୍ଷୀ କବିତାର କବି ବିନୋଦ ଚନ୍ଦ୍ର। ସାହିତ୍ୟର ସୃଜନଶୀଳତା କବି ପାରଦର୍ଶିତାର ଏକ ଏକ ପ୍ରତିଯୋଗିତା। ଏଇ ସର୍ଜନଶୀଳ ପ୍ରତିଯୋଗିତାରେ ଯିଏ ଯେତେ ଆଗୁସାର ହେବ, ସେ ସେତେ ମହତ୍ କବିର ମର୍ଯ୍ୟାଦା ପାଇବ, ତା'ର ସୃଷ୍ଟି ସମ୍ମାନିତ ହେବ। ଏକଥା ନିଃସନ୍ଦେହ। ସନ୍ଦେହ କରିବାରେ ଆଦୌ ଦ୍ୱିମତ ରହି ନ ପାରେ। ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକ ଏଇଭଳି ଜଣେ ଦିଗ୍ଗଜ ପ୍ରତିଭା। ତାଙ୍କ ପ୍ରତିଭାର ଭୂୟସୀ ପ୍ରଶଂସା ରହିଅଛି ପୁରସ୍କାର, ପଠନ, ପାଠ୍ୟାନ୍ତର୍ଗତତା, ଗବେଷଣାମୟତା। ବିନୋଦ ନାୟକ ଓଡ଼ିଆ କାବ୍ୟ ସାହିତ୍ୟରେ ଅପର ଅନନ୍ୟ ଅବିସ୍ମରଣୀୟ କବି। ତାଙ୍କର ବେଳାଭୂମିର ପକ୍ଷୀ ପାଠରେ ପଢ଼ାଯାଇ ନାହିଁ, ହେଲେ ସମ୍ପାଦିତ କବିତା ସଂକଳିତ ବହିରେ ସ୍ଥାନିତ ହୋଇଅଛି। ଏଥିରୁ ଜଣାଯାଏ ଭଲ କବିତା ଅଛି। କାରଣ ଯିଏ ସମ୍ପାଦନା ରୀତିରେ ଏଇ କବିତାଟିକୁ ତଦୀୟ ବା ତାଙ୍କର ସମ୍ପାଦିତ କବିତା ସଂକଳିତ ବହିରେ ସ୍ଥାନ ଦେଇଛନ୍ତି, ସେ ନିଶ୍ଚିତ ଅବଶ୍ୟ କବିତାଟିକୁ ପଢ଼ିଛନ୍ତି। କବିତାଟି ତାଙ୍କୁ ଭଲ ଲାଗିଛି ବୋଲି ନିର୍ବାଚିତ କରି ରଖିଛନ୍ତି, ନହେଲେ ରଖିନଥାନ୍ତେ। ମୁଁ ମଧ୍ୟ ଯେତେବେଳେ କବିତାଟିକୁ ପଢ଼ିଲି, ମୋତେ ମଧ୍ୟ କବିତାଟି ଭଲ ଲାଗିଥିଲେ ବି କବିତାର ଦୁର୍ବୋଧ୍ୟ ବୌଦ୍ଧିକ ପ୍ରକୃତି ଯୋଗୁଁ ସହଜରେ ବୁଝିପାରୁ ନଥିବା ହେତୁ ବିରକ୍ତି ବି ଆସୁଥିଲା। କାହିଁକି ଥରକ ପାଠରେ ବୁଝିପାରିଲି ନାହିଁ କବିତାଟିକୁ? ବୁଝିବା ପାଇଁ କିଏ ଏତେ ପରିଶ୍ରମ କରିବ? ପରନ୍ତୁ ପାଠକର ବୁଝିବା ଦରକାର, କବିତ୍ୱର ପ୍ରତିଷ୍ଠା ପାଇଁ କବି ସତରେ କେତେ ପରିଶ୍ରମ ନ କରେ, ଯେମିତି ବିନୋଦ ନାୟକ କରିଛନ୍ତି, ବିଶେଷ କରି ଏଇ କବିତାରେ। ସହଜରେ କବି ନିଜ ମନୋଭାବକୁ ପ୍ରକାଶି ନାହାନ୍ତି। ପ୍ରକାଶିଥିଲେ କବିତାର ରଚନା ଶୈଳୀ, ତା'ର ଭଙ୍ଗୀ ବୌଦ୍ଧିକ ଦୁର୍ବୋଧ୍ୟ ହୋଇନଥାନ୍ତା, ସହଜ, ସଳଖ, ସିଧା ହୋଇଥାନ୍ତା। ବୌଦ୍ଧିକତାରେ କବିର ବାହାଦୁରୀ ଚାତୁର୍ଯ୍ୟ ଥାଏ। ପାଠକ ନ ବୁଝୁ, ସେଥିପାଇଁ କବି ବିଚଳିତ ନୁହେଁ, ଚିନ୍ତିତ ନ ହୋଇ ଲେଖି ଚାଲିଛନ୍ତି ଅଜସ୍ର କବିତା ଅଖ୍ୟାତ ପ୍ରଖ୍ୟାତ ଆକାରରେ। କୋଉଟା ହୋଇଛି ଚାହିଦାବନ୍ତ, କିଏ ହୋଇଛି ଅନାଦରପ୍ରାପ୍ତ। ବୌଦ୍ଧିକ କବିତା ଅଳଙ୍କରଣ ବିମଣ୍ଡିତ ହୋଇଥାଏ କାବ୍ୟର ଶୋଭାବିଧାୟକ ଧର୍ମକୁ ଧାରଣ କରି। ସବୁ କବିତା ସହଜରେ ବୁଝି ନ ହେବା ଉଚିତ। କାରଣ ବୁଦ୍ଧିର ପ୍ରୟୋଗ ହୋଇ ନ ପାରି ବୁଦ୍ଧି ସ୍ଥାଣୁ ଅଚଳ ଟଙ୍କା ହୋଇଯିବ, ତା'ର ମାହାତ୍ମ୍ୟ କେହି ବୁଝିପାରିବେ ନାହିଁ। କବି ବିନୋଦ ନାୟକ କବିତାରେ ଭାରି ରୋମାନ୍ସ କରିଛନ୍ତି। ଶଂସିତ ବେଳାଭୂମିର ପକ୍ଷୀମାନେ ସମୁଦ୍ର କୂଳରେ ବୁଲୁଥିବା ଲୋକମାନେ, ଭ୍ରମଣକାରୀ ପର୍ଯ୍ୟଟକ ବ୍ୟକ୍ତିମାନେ। ପକ୍ଷୀକୁ ମାନବୀୟ ଆତ୍ମା ସହିତ ତୁଳନା କରାଯାଇଅଛି ବହୁ ପୂର୍ବରୁ ଭାବୁକ ବ୍ୟକ୍ତିମାନଙ୍କ ଦ୍ୱାରା, ଚିନ୍ତାଶୀଳ ଲୋକମାନଙ୍କ ଦ୍ୱାରା। ସମୁଦ୍ର ଦର୍ଶନର ଅନ୍ୟତମ ଆକର୍ଷଣ କ୍ଷେତ୍ର ଦେହ ପଞ୍ଜୁରୀରେ ମାନବୀୟ ଆତ୍ମା ପକ୍ଷୀକୁ ନେଇ ଲୋକମାନେ ସମୁଦ୍ର ବୁଲି ଯାଇଛନ୍ତି, କବି ବି ଯାଇଛନ୍ତି ଏକ ସର୍ଜନଶୀଳ ମନୋଭାବକୁ ନେଇ। ନିୟତ କବି ଯିଏ, ସେ ସର୍ବଦା ଖୋଜୁଥାଏ କବିତା ରଚନା କରିବାର ସୂତ୍ର ବା ଖିଅଟିଏ ପାଇଲେ ରଚନାର ଗତି ଆଗୁସାର କରି ତୀବ୍ରତର ପ୍ରଖରତାଯୁକ୍ତ କଲେ କବିତାର ସଂଖ୍ୟା ବଢ଼ିବ। ସୁତରାଂ କବି ଦକ୍ଷିଣ ଭାରତର ସମୁଦ୍ରକୂଳକୁ ବୁଲିବାକୁ, ସେଠାରେ ବୁଲିବାକୁ ଆସିଥିବା ବିଶେଷ କରି ନାରୀ ପର୍ଯ୍ୟଟକଙ୍କୁ ଫେସନ ଫାସନ ହୋଇ ପୋଷାକ ପରିଚ୍ଛଦ ପ୍ରସାଧନରେ ସଜେଇ ସମୁଦ୍ର କୂଳରେ ବୁଲୁଥିବାର କବି ଦେଖିଛନ୍ତି। କବିତାରେ ନାରୀ ପର୍ଯ୍ୟଟକଙ୍କୁ ପ୍ରାଧାନ୍ୟ ବା ଗୁରୁତ୍ୱ ଦେବାର ଉଦ୍ଦେଶ୍ୟ ହେଲା ନାରୀ ସୁନ୍ଦରୀ। କଥାରେ ଅଛି ପରା, ସୌନ୍ଦର୍ଯ୍ୟ ଯେଉଁଠି ମନ ସେଇଠି। A thing of beauty is joy for ever. ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କ୍ଷଣେ କ୍ଷଣେ ଯତ୍ ମୁପୈତି ତଦୈବ ରୂପಂ ରମଣୀୟତୟାଃ। ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦରପଣର ଚିରନ୍ତନ ରୀତି। ଚିଲିକା ରାଧାନାଥ। ସୌନ୍ଦର୍ଯ୍ୟକୁ ସମସ୍ତେ ଚାହିଁବେ, କାରଣ ସୁନ୍ଦରତା ଭଲର ପ୍ରତିଭୂ, ତା'ର ପ୍ରତିନିଧି। ସମୁଦ୍ର ଉପରେ କବି ବିନୋଦ ନାୟକ ଅସଂଖ୍ୟ କବିତା ଲେଖିଥିଲେ ବି ତଥାପି ମନ ତାଙ୍କର ଅତୃପ୍ତ। ତାଙ୍କର ସମୁଦ୍ର ନାମାୟିତ କବିତା ଇଳାବୃତ୍ତ, ଗୋଧୂଳିର ଗୃଧ୍ରଛାୟା, ଏକ ତାରାଚିହ୍ନ ନେଇ ନକ୍ଷତ୍ର ସଂକେତ, ମହାସାଗରର ଗ୍ରାସ, ଏହିପରି ଯାହା ମୋର ପଠନିତ ସ୍ମରଣୀରେ ଥିଲା ସେଥିର ଉଲ୍ଲେଖ କରିଲି। ଆହୁରି ବି ଥାଇପାରେ। କବି ବା ଲେଖକକୁ ବୁଲିବାକୁ ପଡ଼ିବ। ନ ବୁଲିଲେ ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା କବି ବା ଲେଖକର ମନରେ ଜାଗରିତ ହୋଇପାରିବ ନାହିଁ। ଅନୁଭୂତି ଅଭିଜ୍ଞତା ଅର୍ଜନର କ୍ଷେତ୍ର ହେଉଛି ବୁଲିବା ବା ଭ୍ରମଣ ପ୍ରିୟତା ତା'ର ସ୍ୱଭାବ, ମନୋଭାବ। କବି ସମୁଦ୍ର ବୁଲିବାକୁ ଯାଇଛନ୍ତି। ବେଳା।
ଭୂମି ବା ସମୁଦ୍ରର ତଟ ପ୍ରଦେଶରେ ଠିଆ ହୋଇ ଲୋକମାନଙ୍କୁ ଦେଖୁଛନ୍ତି। ମନରେ କବିତା ରଚନାର ଭାବ ଆସିଅଛି। ଆଉ ଘରେ ଥାଇ ବେଳାଭୂମିର ପକ୍ଷୀ ବା ସମୁଦ୍ର କୂଳରେ ବୁଲୁଥିବା ଶରୀର ପିଞ୍ଜରାରେ ଧାରଣ କରିଥିବା ଆତ୍ମା ପକ୍ଷୀର ବୟାନ ବା ବିବରଣୀ ଶଂସିତ ବୌଦ୍ଧିକ ଦୁର୍ବୋଧ୍ୟ କବିତାରେ ଦେଇଛନ୍ତି। ମନ ସମୁଦ୍ର, ପ୍ରକୃତି ସମୁଦ୍ର ତଟରେ ବୁଲୁଛି। ଭାବନା ଜାଗରିତ, ଜାଗ୍ରତ ହୋଇଛି କବିତା ରଚନାର। ଦକ୍ଷିଣ ଭାରତକୁ ବୁଲିବାକୁ ଯାଇ ସେଠିକାର ସମୁଦ୍ରକୁ ଦେଖି କବି ରହସ୍ୟମୟ ମନ ସମୁଦ୍ରରେ ଆତ୍ମା ପକ୍ଷୀର ବିଚରଣରେ ପରକୀୟା ପ୍ରୀତି ସମ୍ବନ୍ଧା ହୋଇଛନ୍ତି। ମନ ସମୁଦ୍ରର କୂଳର ବେଳାଭୂମିରେ କବିଙ୍କର ଲୋକଙ୍କର ଆତ୍ମା ପକ୍ଷୀର ପରକୀୟା ପ୍ରୀତି କାମନାର ଇଚ୍ଛା ଓ ସମ୍ଭୋଗ ଅଭୀପ୍ସାର ଚିତ୍ର ଏହି କବିତାଟି ଦେଇଛି। ଦକ୍ଷିଣ ସିନ୍ଧୁ ମାନେ ଦେଶର ଦକ୍ଷିଣ ଭାଗରେ ଥିବା କୌଣସି ସମୁଦ୍ର ହୋଇପାରେ, ଗୋପାଳପୁର ଅବା ଛତ୍ରପୁର ଅବା ଭାଇଜାକ, ୱାଲ୍ଟିୟର ବା ବିଶାଖାପାଟଣାର ସମୁଦ୍ରକୂଳ ପ୍ରଦେଶ। କବିତାର ବିଷୟବସ୍ତୁ ବ୍ୟାଖ୍ୟାନ। କବିତାଟି ସାମାନ୍ୟ ଦୀର୍ଘ, ପ୍ରକାଶଭଙ୍ଗୀ ଅସହଜ। ଅଗତ୍ୟା ଧାଡ଼ିକୁ ଧାଡ଼ି ବୁଝାଇଲେ ଯାଇ ପାଠକ ବା ଶ୍ରୋତା କବିତା ସମ୍ପର୍କରେ ସବିଶେଷ ଧାରଣା ପାଇପାରିବେ କି କବିତାରେ ପ୍ରକୃତରେ କ'ଣ ସବୁ ଅଛି। କବିତାର ଉପସ୍ଥାପନା ବା ପରିବେଷଣର ସ୍ୱରୂପ ଚିହ୍ନି ପାରିବେ। ସ୍ଥୂଳରେ ବା ସଂକ୍ଷେପରେ ବି କୁହାଯାଇପାରିବ, ଯାହାକି ଦୁଇ ଧାଡ଼ିରେ ସରିଯିବ। ହେଲେ ସେଥିରେ ବୌଦ୍ଧିକ ଦୁର୍ବୋଧ୍ୟ କବିତା ପଢ଼ିବାର ମଜା ନାହିଁ। କବି ସମୁଦ୍ର କୂଳରେ ଅସ୍ତଗାମୀ ସୂର୍ଯ୍ୟର ଲାଲି କିରଣ ପଡ଼ିବା ସମୟରେ ବୁଲୁଛନ୍ତି। ଅନ୍ୟାନ୍ୟ ପର୍ଯ୍ୟଟକ ଯାଯାବର ଲୋକମାନଙ୍କୁ ଦେଖୁଛନ୍ତି। କେଉଁ ବ୍ୟକ୍ତି ସମୁଦ୍ର କୂଳରେ ନ ରହି ସମୁଦ୍ରର ଭିତରକୁ ଯିବାର ଦେଖି ମନେ ମନେ ସେହି ବ୍ୟକ୍ତିକୁ କହୁଛନ୍ତି, ତୁମେ କାହିଁକି ରୁଦ୍ରସୁନ୍ଦର ସମୁଦ୍ର କୂଳରେ ନ ରହି ଭିତରକୁ ଯାଉଛ? ଏ ସମୁଦ୍ର ମହାନ ଆଶ୍ଚର୍ଯ୍ୟ ସତ୍ତା, ଖୁସି ଦେବା ସହିତ ବିପଦ ବି ଦିଏ। ସମୁଦ୍ର ସୀମା ଛାଡ଼ି ଭିତରକୁ ଯାଅନା। ବୁଡ଼ି ଯାଇପାର, ଭାସି ଯାଇପାର, ଜୁଆର ତୁମକୁ ଭସାଇ ନେଇପାରେ। ଦେଖ, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ତାଙ୍କର ରକ୍ତିମ ଲାଲି କିରଣ ସମୁଦ୍ରର ଚଳମାନ ଢେଉରେ ପ୍ରତିବିମ୍ବିତ ରମଣୀୟ ଦିଶୁଛି। ଏହି ସମୁଦ୍ରକୁ ଆସି ଅନେକ ସଂଖ୍ୟକ ଲୋକ ଶବ ହୋଇ ଯାଇଛନ୍ତି। ତାଙ୍କ ସହିତ ତାଙ୍କର ସ୍ତ୍ରୀ, ଯୁବତୀ ପତ୍ନୀ ବି ମଥାର ସିନ୍ଦୂର ଲିଭେଇଅଛି, ପୋଛି ପକାଇଅଛି। ଜୁଆର ପରେ ଜୁଆର ବେଳାରେ ଆସି ବାଡ଼େଇ ହେଉଛି ସିନ୍ଧୁର ଏଇ କୂଳରେ। ଢେଉର ତରଙ୍ଗର ମାଡ଼ରେ ସଂସାର ମନୁଷ୍ୟ ସମାଜର ଅସଂଖ୍ୟ ନାରୀଙ୍କର ସ୍ତନରେ ଆସି ଉଚ୍ଚ ଉଚ୍ଚ ଢେଉ ବାଜୁଛି। ସମୁଦ୍ର କୂଳରେ ଅସଂଖ୍ୟ ବିଭିନ୍ନ ବେଶଭୂଷାଧାରିଣୀ ନାରୀଙ୍କୁ ବୁଲିବାର ଦେଖି କବିଙ୍କ ମନରେ ଯୌନ ଚିନ୍ତା ଜାଗରିତ ହୋଇଛି। ସ୍ତନ କହିବାରୁ ସହଜରେ ଜଣାପଡ଼େ ନାରୀ ନଦୀ, ସେ ପୁଣି ସୁନ୍ଦରୀ ରୂପବତୀ ରୂପସୀ ସମୁଦ୍ରକୁ ଦେଖି ଖୁସି ହୋଇ ହସୁଛନ୍ତି। ଥଟ୍ଟା ମଜା କୌତୁକ ସମୁଦ୍ର ସହିତ କରୁଛନ୍ତି। ସନ୍ଧ୍ୟା ହୋଇ ଆସୁଥିବାରୁ ନାରୀମାନେ ପାଦର ପାଉଁଜି ନୂପୁର ହଲାଇ ରୁଣୁଝୁଣୁ କରି କିଛି ନାରୀ ଘରେ ଶଙ୍ଖ ଫୁଙ୍କିବାକୁ ପୂଜା କରିବେ ବୋଲି ପଳାଇ ଯାଇଛନ୍ତି। ସେମାନେ ଆଶ୍ଚର୍ଯ୍ୟମୟ ଦିଶୁଛନ୍ତି। ଲୋକେ ତାଙ୍କୁ ବେଶୀ ସମୟ ଅନେଇ ଦେଖୁଛନ୍ତି। ସେମାନେ ବାହାରକୁ ସୁନ୍ଦର ଦିଶୁଛନ୍ତି ସିନା, ହେଲେ ଆଚରଣ, ବ୍ୟବହାର, ଚରିତ୍ର ଦିଗରୁ ଭଲ କିମ୍ବା ମନ୍ଦ ସ୍ୱଭାବର ତାହା ଜଣାପଡ଼ୁନାହିଁ। ମନ ତ ଏକ ରହସ୍ୟମୟ ଗୋପନୀୟ ଗୁପ୍ତ ଜଙ୍ଗଲ, ଜାଣିବା କେମିତି? ଅଜଣାକୁ ଅରଣ୍ୟ ତର୍କଣା ଦେଇଛନ୍ତି। ମନ ଅରଣ୍ୟ ବୋଲି କୁହାଯାଏ। କବି ନିଜେ ସମୁଦ୍ର ତଟରେ ଠିଆ ହୋଇ ରହିଛନ୍ତି। ସମୁଦ୍ର ଭିତରକୁ ଯିବାକୁ ଚାହୁଁନାହାନ୍ତି। ସେ ବି ଚାହୁଁଛନ୍ତି ଲୋକମାନେ ବି ନ ଯାଆନ୍ତୁ, କୂଳରେ ଠିଆ ହୋଇ ରୁହନ୍ତୁ, କୂଳରୁ ଥାଇ ସମୁଦ୍ରର ରୁଦ୍ର ସୁନ୍ଦର ଦୃଶ୍ୟ ଉପଭୋଗ କରନ୍ତୁ। କବିଙ୍କ ଭାଷାରେ, ସବୁ ଛାଡ଼ି ଛାଡ଼ି ତଟ ସ୍ନିଗ୍ଧ ଉର୍ମି ଲଙ୍ଘି କେଉଁ ରହସ୍ୟର ଦ୍ୱୀପେ ଚଳ ତୁମେ ଯାଯାବର କାହାର ସମୀପେ। ସମୁଦ୍ର ଭିତରକୁ ଗଲେ ବିପଦ ଅଛି। ତେଣୁ ଖୁସି ମନାଇବାକୁ ଆସି ଲୋକମାନେ ଯେମିତି ଦୁଃଖ ନ ପାଆନ୍ତୁ, ସେଇଟା ହିଁ କବି ଚାହିଁଛନ୍ତି। ଭ୍ରମଣକାରୀ ଯାତ୍ରୀ ଲୋକେ କ୍ଷତିର ଶିକାର ନ ହୁଅନ୍ତୁ ବୋଲି ଚାହାନ୍ତି କବି। କୁହାଯାଇଥାଏ କି ସାତ ସମୁଦ୍ର, କବି ଭାବୁଛନ୍ତି ସାତ ସାଗର ସେପଟେ ବ୍ଲାକ୍ ସି, କାସ୍ପିଆନ ସାଗର ସେପଟେ ସମୁଦ୍ରର ଉଚ୍ଚ ଉଚ୍ଚ ଦୁର୍ଗ ଭଳି ଆକାଶସ୍ପର୍ଶୀ ଲହଡ଼ି ମେଘକୁ ସତେକି ଛୁଇଁ ଯାଉଥିବ ସ୍ୱଚ୍ଛ ଜଳରାଶିର ଧଳା ଧଳା ଢେଉ ବିସ୍ତାରି। ଏହି ସମୟରେ ସୁନ୍ଦରୀ ରୂପସୀ ଶୃଙ୍ଗାର କ୍ରିୟାରେ ମାତି ପାଇବାର ସୁଯୋଗ ନ ପାଇ ବିରହ ବେଦନାରେ ଘାରି ହୋଇ ଘରେ ବନ୍ଦିନୀ ଥାଇ, ପ୍ରିୟ ବିଚ୍ଛେଦ ଦୁଃଖରେ ଥାଇ, ମୁଣ୍ଡରୁ ସୁଗନ୍ଧ ତେଲ ଫୁଲର ଖୋସା ଖୋଲି, ବାଳର ବନ୍ୟାରୂପୀ କେଶରାଶି ବିଛେଇ, ରାତ୍ରି ଆକାଶର ନୀଳିମାକୁ ନେଇ ନିଜ ନୀଳିମାର ଅଶୁଭ ଆଖିରେ ଚାହିଁ ଚାହିଁ ଅନିଦ୍ରା ରହି ରାତି ବିତାଇଅଛି। ନିଦ ସତେ କି ତାର ଚୋରି ହୋଇଯାଇଛି। ଆକାଶରେ ତୃତୀୟା ଚନ୍ଦ୍ରର କିରଣ ପାତଳ ଦିଶୁଛି। ଆକାଶରେ ବଙ୍କା ଜହ୍ନ ଆଖିର ଉପର ପତା ଭଳି ବକ୍ର। ଦେହରେ କାମନାର ଜ୍ୱାଳା ନିର୍ବାପିତ, ତୃପ୍ତ ହୋଇପାରୁନାହିଁ। ଦେହ ଅରଣ୍ୟ ମାନେ ବଡିର ପ୍ରାଇଭେଟ ପାର୍ଟ। ସେଇ ଜଙ୍ଗଲରେ ଯୌନକ୍ରିୟା କରିବାର, ରତିକ୍ରୀଡ଼ା କରି ନ ପାରିବାର କୌତୁକ। ହରିଣ ଅର୍ଥାତ୍ ଯୌନଚର୍ଯ୍ୟାକୁ ନିରୀହ ହରିଣର ତର୍କଣା ଦେଇଛନ୍ତି କବି। ଯେହେତୁ ପୂର୍ବରୁ ଅରଣ୍ୟ ଶବ୍ଦ ଅଛି, ଅରଣ୍ୟ ନାରୀର ଯୋନିବାଳ ସିଧା ନ କହି ବଙ୍କେଇ କହିଛନ୍ତି। ଅଙ୍ଗର ଅରଣ୍ୟ ତଳେ ମାନେ କ'ଣ ହୋଇପାରେ ଶ୍ରୋତା ନିଜେ ଚିନ୍ତା କରନ୍ତୁ। ମୁଁ ଅର୍ଥ କରିଛି ଯାହା ସହଜରେ ବୁଝିବା ପାଇଁ। ଚଳମାନ ଲହଡ଼ିରେ ଦିନ ଦୟନୀୟ ହେଉଛି ମାନେ ସରୁଛି। ସୂର୍ଯ୍ୟ ଅସ୍ତ ହୋଇ ଯାଉଥିବାରୁ, ଦିନ ସରିଯାଉଥିବାରୁ, ରାତି ଆସୁଥିବାରୁ କବି ନାରୀମାନଙ୍କୁ ଭଲ କରି ଦେଖିପାରୁନାହାନ୍ତି। ଦିନରେ ଲୋକେ ବେଶୀ ସମୟ ସମୁଦ୍ର ତଟରେ ରହିପାରିବେ, ଉପଭୋଗ କରିପାରିବେ, ମଉଜ କରିପାରିବେ। ରାତିର ଅନ୍ଧାରରେ ତାହା ହୋଇପାରିବ ନାହିଁ। ଶଙ୍ଖ ଶୁଭର ପ୍ରତୀକ। ସ୍ୱପନର ଶଙ୍ଖ ବାଜେ ମାନେ ରାତି ହୋଇଗଲା, ଚଞ୍ଚଳ ଘରକୁ ଯାଅ, ନହେଲେ କିଛି ଅଘଟଣ ଘଟିପାରେ, ପକେଟମାରୁ, ଅଶ୍ଳୀଳ ମନ୍ତବ୍ୟଦାନ, ଅସାମାଜିକ ତତ୍ତ୍ୱ ଆଦି। କବି ଶାନ୍ତି ପାଇପାରୁନାହାନ୍ତି ଶୀଘ୍ର ସମୁଦ୍ର ତଟରୁ ଫେରିଯାଉଛନ୍ତି ବୋଲି। ସମୁଦ୍ର ମୋହମାୟାର ପରିବେଶ, ପ୍ରିୟ ପ୍ରିୟା, ଟୋକାଟୋକୀ, ସ୍ୱାମୀ ସ୍ତ୍ରୀ ଯୁଗନଦ୍ଧ ହୋଇ ବୁଲିବାର ମଉକା। ପ୍ରେମିକ ପ୍ରେମିକା ଏଠି ଏକାକୀ ଆରାମରେ ବୁଲନ୍ତି। ସନ୍ଧ୍ୟା ଆସନ୍ନ ଥିବାରୁ ଯିଏ ଯାହା ଘରକୁ ଛାଡ଼ବାଡ଼ ହୋଇ ଚାଲିଯିବେ। ଏ ସୁନ୍ଦର ମାହୋଲ ବା ପରିବେଶ ବିତିଯିବ, ସରିଯିବ। ଆକାଶରେ ମେଘମାଳା ତାରା ଉପର ଦେଇ ଭାସୁଛନ୍ତି। ମେଘ ତାରାର ମିଳନ ଖୋଲାଖୋଲି ଚାଲିଛି। କବି ଉଲଗ୍ନ ଶବ୍ଦ ଦ୍ୱାରା ସୂଚାଇଛନ୍ତି। ଶୀତ ଋତୁରେ କବି ସମୁଦ୍ର ବୁଲିବାକୁ ଯାଇଛନ୍ତି। ପୌଷ ଶବ୍ଦରୁ ଜଣାଯାଏ ଥଣ୍ଡା ଲାଗିଲାଣି, ଯେଉଁଥିପାଇଁ ଆକାଶ ହେମାଳ ଶବ୍ଦ ଯୁଗଳ ପ୍ରଯୁକ୍ତ। ସମୁଦ୍ର ଉପର ଆକାଶରେ ବହୁ ଦୂରରେ ମେଘ ଭାସି ଭାସି ହଜିଗଲାଣି, ଅର୍ଥାତ୍ ଆକାଶରେ ଆଉ ନାହାନ୍ତି, ଯେଉଁ ଆକାଶକୁ କବି ଦେଖୁଛନ୍ତି। ଶୀତ ଲାଗୁଛି, କିଏ କହୁଛି ଚାଲ ଶୀଘ୍ର ପଳାଇଯିବା। କ୍ଷିପ୍ର ଡେଣାର ସଞ୍ଚାର ଯାହାର ଅର୍ଥ। କବି ସମୁଦ୍ର ତଟରେ ବେଶୀ ସୁନାଗହଣା ପିନ୍ଧି ନଥିବା ନାରୀମାନଙ୍କୁ ଦେଖୁଛନ୍ତି ଛିନତାଇର ଡରରେ। କିନ୍ତୁ ସଂସ୍କୃତ କବି ନୈଷଧଙ୍କ ନାରୀ ଅଳଙ୍କାର ବିମଣ୍ଡିତା। ନାରୀ ଗତିର ଚାଲିବା ମରାଳ ବା ହଂସ ଗମନା ସହିତ ତୁଳନୀୟ, କାରଣ ନାରୀ ଧୀରେ ଧୀରେ ଚାଲେ। ଆକାଶରୁ ତାରାମାନଙ୍କରୁ ସୁଗନ୍ଧ ଭାସି ଆସୁନାହିଁ। ପାଉଁଶିଆ ଧୂସର ଧୂଳିଆ ପୃଥିବୀ ରାସ୍ତାରେ ଜ୍ୟୋତ୍ସ୍ନାର କିରଣରେ ସମୁଦ୍ରର ପରିବେଶ ଶୂନ୍ୟ ନିକାଞ୍ଚନ ଧୀରେ ଧୀରେ ନିର୍ଜନ ହୋଇ ଆସୁଛି। ଲୋକ ଗହଳି କମୁଛି। ପବନରେ ନାରୀ ଦେହର ପ୍ରସାଧନର ସୁଗନ୍ଧ ଭାସି ଆସୁଛି। ପୃଥିବୀରେ ଯେତେ ସବୁ ଜୀବ ଅଛନ୍ତି, ସମସ୍ତେ ଖାଦ୍ୟ ପ୍ରୟାସୀ, ଖାଇବା ଖୋଜନ୍ତି ବଞ୍ଚିବାକୁ, ଜୀବନ ଧାରଣ କରିବାକୁ। ନାରୀ ପୁରୁଷ ବାହା ହୋଇ ପରିବାର ରଚନା କରନ୍ତି। ରାତି ବଢ଼ିବାରୁ ସମୁଦ୍ର ବୁଲିବାର ଛାଡ଼ିବାର ଦୁଃଖ। ଆକାଶ ନୀଳ, ସମୁଦ୍ର ନୀଳ, ଏ ଦୁଇ ମଧ୍ୟରେ ରାତି ବି ନୀଳ। ସମୁଦ୍ର ବୁଲିବାରେ ଯେଉଁ ଆନନ୍ଦ ମିଳେ, ସେହି ପ୍ରକାର ଆନନ୍ଦ ଜୀବନ ସଂଗ୍ରାମରେ ନଥାଏ। ଜୀବନ ଯୁଦ୍ଧର ସଂସାର ଏହାଠାରୁ ଅଲଗା। କବି ଦେଖୁଛନ୍ତି ସୂର୍ଯ୍ୟ ବୁଡ଼ିଗଲେ, ଅସ୍ତ ସୂର୍ଯ୍ୟର ରକ୍ତିମ ଆଭା କିରଣ ଲିଭିଗଲା। ସ୍ୱପ୍ନ ସର୍ବଦା ସତ୍ୟ ନୁହେଁ। ଯେଉଁଠି କାମନା କ୍ଷତିଗ୍ରସ୍ତ ହୋଇଅଛି ଖାଦ୍ୟ ପାଇଁ, ବଞ୍ଚିବା ପାଇଁ, ସେଇଠି ପ୍ରତିଯୋଗିତା ହାର ମାନେ। ଜୀବନ ସଂଗ୍ରାମରେ ତୀବ୍ର ଉଗ୍ର ରକ୍ତର ସୁଅ ଛୁଟେ, ଅର୍ଥାତ୍ ଝାଳନାଳ ହୋଇ ଅଣନିଶ୍ୱାସୀ ବ୍ୟକ୍ତି ତାର ସମ୍ପ୍ରଦାୟ। ସେଇଠି ଭିତରେ ପୁଣି ପୁରାଣ ପ୍ରସିଦ୍ଧ ଫଲ୍ଗୁର ସ୍ନେହ ମମତାର ମୁଗ୍ଧ ପ୍ରବାହ, ଅର୍ଥାତ୍ ଶତ୍ରୁତା ଯେଉଁଠି ହଠାତ୍ ମିତ୍ରତାରେ ପରିଣତରେ ଆତ୍ମାର ଚକିତତା। ଯେଉଁଠି କାମନା ବା ଆଶା କୁଙ୍କୁମର ରଙ୍ଗ ଭଳି ରକ୍ତାକ୍ତ, ହତ୍ୟା ମାରପିଟ ହୋଇ ଦେହ ଖଣ୍ଡିଆ ଖାବରା, କାନ୍ଦ ବୋବାଳିରେ ଶତ୍ରୁତାର ମିତ୍ରତାରେ ପରିଣତ କ୍ଷଣରେ ହୋଇନଥାଏ। ଝରକା କବାଟ ଶତ୍ରୁତା ଭୟରେ ବନ୍ଦ ନ ହୋଇ ଶୁଭମୟତାରେ ଶାନ୍ତି ଆସ୍ଥାର ସନ୍ଧ୍ୟାଦୀପ ଭଳି ଜଳେ। ଅର୍ଥାତ୍ ଶତ୍ରୁତା ମିତ୍ରତାରେ ପରିଣତ ହୋଇଗଲେ ଭାବ ସମ୍ପ୍ରୀତି ପ୍ରେମଭାବ ଦିଶେ।
ସନ୍ଧ୍ୟା ଆସୁଥିବାରୁ ନୀରବରେ ରାସ୍ତାରେ ଯାଉଥିବା ପଥିକ ଭଜନ ମନେ ମନେ ଗାଏ, ଗୁଣି ହେଉଥାଏ। ମନବୀଣା ଭକ୍ତିର ତାନଧ୍ୱନି ଦେଉଥାଏ। କୋଠାଘରୁ କିଏ ଧାଇଁଆସି ଦେଖିଥାନ୍ତି, କିଏ ସେ ସୁନ୍ଦର ଗୀତ ଗାଇ ଗାଇ ଯାଉଛି। ପୁଣି କୋଉଠି ପାଞ୍ଚ ପତିର ସୈରିନ୍ଧ୍ରୀ ଦ୍ରୌପଦୀ ଭିତର ଘରୁ ଅନ୍ତଃପୁରୁ ବାହାରି ପଥିକ ପାନ୍ଥକୁ ଆଦରି ଧରି ଡରି ଡରି ନେଇଥାଏ ପରକୀୟା ପ୍ରୀତି କରିବାକୁ। ହାତରେ ତାର ଆଲୁଅ। ଅନ୍ଧାର ରାତି ପରା। ଝରକାରେ ବେଶ୍ୟା ଚାହିଁ ଦେଖୁଥାଏ। ପ୍ରିୟଜନ ଆସିଲେ ଜଗୁଆଳି ଚକିତ ଆଶ୍ଚର୍ଯ୍ୟ, ଯାହାକୁ ବେଶ୍ୟା ନାରୀ ଜଗେଇଛି ଗୁଣ୍ଡାଗର୍ଦ୍ଦିରୁ ବଞ୍ଚିବା ପାଇଁ। ପଥିକ ପରକୀୟା ପ୍ରୀତି ସଙ୍ଗମ ପାଇଁ ବ୍ୟାକୁଳ ହୋଇ ଉଠି ଜଗୁଆଳିକୁ କହେ, ମୋତେ ଶୀଘ୍ର କୋଠିକୁ ନେଇ ଚାଲ, ମନ ମସ୍ତିଷ୍କ ମୋର ଉଚ୍ଛନ୍ନ ବ୍ୟଗ୍ର। ପୁଣି କୋଉଠି ଭକ୍ତ ସନ୍ଧ୍ୟା ଆସୁଥିବାର ଦେଖି ଭକ୍ତି ଗଦଗଦ ଚିତ୍ତରେ ସମୁଦ୍ରକୂଳର ସୀମାହୀନ ଆକାଶବକ୍ଷକୁ ଚାହିଁ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଦିଏ। ପୃଥିବୀର ଦୁଃଖ ଜଞ୍ଜାଳ ମୋହଗ୍ରସ୍ତତାର ମଲାପରେ ସବୁକିଛି ଶୂନ୍ୟ ଅନ୍ଧକାର ହୋଇଯାଉଥିବା ଜୀବନର ଗାନ ସଂସାରର ମୋହ ଭକ୍ତି ବିଭୁ ବା ଭଗବାନ ସ୍ମରଣରେ ଆଉ ରହିନଥାଏ। ପୁଣି କୋଉଠି ଅଳୀକ ସଂସାରର ସପ୍ତରଙ୍ଗୀ ଇନ୍ଦ୍ରଧନୁର ମୋହମାୟାଗ୍ରସ୍ତତାରେ ବ୍ୟସ୍ତ ବ୍ୟାପୃତ ରହି ବସ୍ତୁବାଦୀ ଜଡ଼ବାଦୀ ସଭ୍ୟତାର ସାଜ ମଣିଷ ବିଚଳିତ ହେଉଥାଏ, ଶାନ୍ତିର ପଥ ପାଇପାରି ନଥାଏ। ଏଇ ରକମ ପଥକୁ ସମସ୍ତେ ଜାଣନ୍ତି। ଜୀବନ କାଳସାଗରର ଗତିଶୀଳତାରେ ଥାଇ ଏଣେତେଣେ ବାୟା ବାତୁଳ ହୋଇ ବୁଲି ଲକ୍ଷ୍ୟ ସ୍ଥିର କରି ନ ପାରି କୂଳ କିନାରା ବଞ୍ଚିବାର ଉପଯୁକ୍ତ ସାଧନ ପାଇନଥାଏ। ଶୁଭ୍ର ନିର୍ମଳ ଆତ୍ମା ପକ୍ଷୀ ଭ୍ରାନ୍ତିରେ ଘୁରୁଥାଏ, ମାତ୍ର ଘୁରୁଥାଏ, କେବଳ ଘୁରୁଥାଏ। କବିତାଟି ଭାଷା ଦିଗରୁ ଅତ୍ୟନ୍ତ ବୌଦ୍ଧିକ, ଦୁର୍ବୋଧ୍ୟ, ସେଇଥିପାଇଁ ଅବବୋଧ କଷ୍ଟକର ହୋଇଅଛି।